ସେମାନେ ଆମର ସେକେଣ୍ଡ ଡିଫେନ୍ସ ଲାଇନ୍। ଖ୍ୱାଜା ଆସିଫଙ୍କ ଇଏ ବୟାନ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। ପାକୁ ମଦ୍ରାସା ଭରସା, ମଦ୍ରାସାରେ ଥିବା ପିଲାଙ୍କୁ ଯୁଦ୍ଧ ଭୂମିକୁ ଆଣିବ ପାକିସ୍ତାନ। ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନରେ। ପାକ ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଇଏ ବଡ଼ ବୟାନ ବର୍ତ୍ତମାନ ସମୟରେ ଟେଲିଭିଜନ ପରଦାରେ ରହିଛି। ସେମାନେ ଆମର ସେକେଣ୍ଡ ଡିଫେନ୍ସ ଲାଇନ୍ ବୋଲି କହିଛନ୍ତି ଖ୍ୱାଜା ଆସିଫ। ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଖ୍ୱାଜା ଆସିଫଙ୍କର ଇଏ ବୟାନ, କହିଛନ୍ତି ଯେ ମଦ୍ରାସାରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ଏବେ ସାମ୍ନାକୁ ଅଣାଯିବ। ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନରେ। ସେମାନେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ବୋଲି କହିଛନ୍ତି ଖ୍ୱାଜା ଆସିଫ। ମଦ୍ରାସାରେ ଥିବା ପିଲାଙ୍କୁ ଯୁଦ୍ଧ ଭୂମିକୁ ଆଣିବ ପାକିସ୍ତାନ। କିନ୍ତୁ ଏକଥା ଏଠି ସ୍ପଷ୍ଟ କରାଯାଇପାରେ ଯେ ମଦ୍ରାସା ବାହାନାରେ ବା ମଦ୍ରାସା ଆଳରେ ଆତଙ୍କୀ ପ୍ରଶିକ୍ଷଣ ଦିଏ ପାକିସ୍ତାନ ଏବଂ ଆତଙ୍କୀ ସଂଗଠନ ମାନେ ମଦ୍ରାସା ଆଳରେ ଆତଙ୍କବାଦୀଙ୍କୁ ତିଆରି କରନ୍ତି।